ସଫଳତା ଶବ୍ଦଟା କହିବାକୁ, ବୁଝିବାକୁ ଯେତିକି ସହଜ, ତାକୁ ହାସଲ କରିବା ସେତିକି କଷ୍ଟ। ନିଷ୍ଠା, ଅଧ୍ୟବସାୟ, ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହିଁ ତ ସଫଳତାର ଚାବିକାଠି। ଏସବୁ ଥିଲେ ଦାରିଦ୍ର୍ୟତା ବି ବାଧା ଦେଇପାରେ ନାହିଁ। ଏହାର ସଦ୍ୟ ଉଦାହରଣ ସାଜିଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ସଙ୍ଗୀତା ସେଠୀ। ଜଣେ କାଠ ମିସ୍ତ୍ରୀଙ୍କ ପତ୍ନୀ। ଆର୍ଥିକ ପରିସ୍ଥିତି ବି ସେତେଟା ସ୍ୱଚ୍ଛଳ ନୁହେଁ। ଏହାରି ଭିତରେ ପରିବାରର ବୋଝ, ଘର ସମ୍ଭାଳିବା ସହ ଦୁଇ ସନ୍ତାନଙ୍କ ଲାଳନ ପାଳନ, ଏତେ ସବୁ ପରେ ବି ସେ ନିଜ ସ୍ୱପ୍ନକୁ ସାକାର କରିଛନ୍ତି। ଏସବୁ ନଥିଲା ସହଜ। ଦୁଇଥର ବିଫଳତାର ସ୍ୱାଦ ବି ଚାଖିଛନ୍ତି। ତଥାପି ହାର ନ ମାନି 2024 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସମଗ୍ର ରାଜ୍ୟରେ 113ତମ ସ୍ଥାନ ହାସଲ କରି ଏବେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସଙ୍ଗୀତା।
ମୋ ମିସେସ୍ ଜଣେ OAS ହେଲେ, ସେଥିପାଇଁ ଆମେ ବହୁତ ପରିଶ୍ରମ କରିଛୁ, ବହୁତ ଟାଇମ୍ ନେଇଛୁ, ବହୁତ ପରିଶ୍ରମ କରିଛୁ। ଏଇଟା ତ ଶ୍ରେୟ ମୁଁ ତାଙ୍କୁ ଦେବି ଏକା, ମୋ ମିସେସ୍କୁ ଦେବି, କାହିଁକିନା ସେ ସେଥିଲାଗି ବହୁତ ପରିଶ୍ରମ କରୁଛନ୍ତି, ବହୁତ ଟାଇମ୍ ଦେଇଛନ୍ତି। ଛୁଆ ପିଲାଙ୍କ କାମ ଧନ୍ଦା କରିକିନା, ସେ ମାନେ ସ୍ୱାମୀର କାମ କରିକିନା, ସମସ୍ତର କାମ ଧନ୍ଦା କରିକିନା ସେ ବିଷୟରେ ଲାଗିଛନ୍ତି।
ସେ କେତେ ଘଣ୍ଟା ପଢୁଥିଲେ?
ସେମିତି ତ ସେ ମାନେ କିଛି ଏମିତି ଟାଇମ୍ ନାଇଥାଏ। ଯେତେବେଳେ ଘରର କାମ ଦାମ ସବୁ ସରନ୍ତି, ସେ କଣ୍ଟିନ୍ୟୁ ରାତି 1-2 ବଜେ ତକ ମଧ୍ୟ ପାଠ ପଢ଼ନ୍ତି।
ସଙ୍ଗୀତା ସେଠୀ ଏକ ସାଧାରଣ ଏବଂ ଆର୍ଥିକ ଦୁର୍ବଳ ପରିବାର ତାଙ୍କର। ସ୍ୱାମୀ ବଂଶୀଧର ପ୍ରଧାନ ପେଶାରେ ଜଣେ କାଠମିସ୍ତ୍ରୀ। ସେମାନଙ୍କର ଦୁଇ ସନ୍ତାନ, 10 ବର୍ଷର ଝିଅ ଏବଂ 5 ବର୍ଷର ପୁଅ। ପତ୍ନୀ ଓ ମା ଦୁଇଟି ଭୂମିକାରେ ପାରିବାରିକ ଦାୟିତ୍ୱ ନିଶ୍ଚିତ କଠିନ। କିନ୍ତୁ ଏସବୁ ସୁନ୍ଦର ଭାବେ ତୁଲାଉଥିବା ସଙ୍ଗୀତାଙ୍କ ମନରେ ଥିଲା ସମାଜ ଓ ଦେଶ ପାଇଁ କିଛି କରିବାର ଅଦମ୍ୟ ଇଚ୍ଛା। ଜଣେ ଗୃହିଣୀ ଭାବେ ସଂସାର ସମ୍ଭାଳିବା ସହ ଦୁଇ ସନ୍ତାନଙ୍କ ଯତ୍ନ, ଏହାପରେ ବି ପ୍ରତିଦିନ ପ୍ରାୟ 8 ଘଣ୍ଟା ଧରି ପାଠପଢ଼ାରେ ସମୟ ବିତାଉଥିଲେ ସଙ୍ଗୀତା। ତାଙ୍କର ଲକ୍ଷ୍ୟ ଥିଲା ଲୋକସେବା ମାଧ୍ୟମରେ ଜନକଲ୍ୟାଣରେ ଭାଗିଦାର ହେବା। ତେବେ ସଫଳତାର ଏହି ଯାତ୍ରା ନଥିଲା ସହଜ। ବିନା କୌଣସି କୋଚିଂରେ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନରେ ପାଠ ପଢୁଥିଲେ ସେ। ଦୁଇଥର OCS ପରୀକ୍ଷାରେ ବିଫଳ ହେବା ପରେ ଆର୍ଥିକ ଅଭାବ ଓ ପରିସ୍ଥିତି ତାଙ୍କ ମନୋବଳକୁ କିଛିଟା ଦୁର୍ବଳ କରିଥିଲା। ତଥାପି ଜିଦ୍ ଓ ସଂକଳ୍ପରୁ ଓହରି ନଥିଲେ ସଙ୍ଗୀତା। ଅନେକ ପ୍ରତିକୂଳ ଓ ସଂଘର୍ଷ ସତ୍ତ୍ୱେ ସେ ହାର ମାନି ନଥିଲେ। କହିପାରିବା, ସେ ହାର ମାନିବାକୁ ପ୍ରସ୍ତୁତ ହିଁ ନଥିଲେ। ଶେଷରେ ତାଙ୍କର କଠିନ ପରିଶ୍ରମ ଓ ଦୃଢ଼ ସଂକଳ୍ପର ମିଳିଛି ଫଳ। 2024 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସମଗ୍ର ରାଜ୍ୟରେ 113ତମ ର୍ୟାଙ୍କ ରଖି ସଙ୍ଗୀତା ନିଜ ସ୍ୱପ୍ନକୁ କରିଛନ୍ତି ସାକାର। ତାଙ୍କର ଏହି ସଫଳତା କେବଳ ପରିବାର ପାଇଁ ନୁହେଁ, ବରଂ ସମଗ୍ର କଳାହାଣ୍ଡି ଜିଲ୍ଲା ପାଇଁ ଏକ ଗୌରବର କଥା। ଆଉ ଏହା ନିଶ୍ଚିତ ଭାବେ ଏକ ସୁନ୍ଦର ଉଦାହରଣ।
ଫାଷ୍ଟ ତ କହମି ଯେ ଯାହା ହଉ ଭଗବାନ, ମାନେ ଏଇଟା ମୋର ଥାର୍ଡ ଆଟେମ୍ପ୍ଟ ଥିଲା ଆଉ ଫାଇନାଲି ମୁଁ ସକ୍ସେସ ହେଇଗଲି। ତ ହେଥିର୍ ଲାଗି ତ ବହୁତ ଖୁସି, ପୁରା ପରିବାର ଆମେ ବହୁତ ଖୁସି। ଆଉ ପରିଶ୍ରମ ତ ନିହାତି ଦରକାର, ମାନେ ଇ ଜିନିଷଟା ହାସଲ କରବାର ଲାଗି ପରିଶ୍ରମ ନିହାତି ଦରକାର। ଆଉ ମୋର କେସରେ ମୁଇଁ କହମି, ମତେ ଘରର ଲୋକଙ୍କର ସପୋର୍ଟ ନିହାତି ଦରକାର ଥିଲା। ଆଉ ଯେନ୍ଟା କି ମତେ ମୋର ଘରର ଲୋକ ଆଉ ମୋର ଯେନ୍ତା କି ମୋର ମା ବାପା, ମୋର ସ୍ୱାମୀ, ତାଙ୍କର ସପୋର୍ଟ ବହୁତ ଥିଲା, ଯାହା ଦ୍ଵାରା କି ମୁଇଁ ଏଇଟା ହାସଲ କରିପାରିଲି। ନର୍ମାଲି ମାନେ ମୋର ଲାଗି ଟାଇମ ତ କେବେ ମ୍ୟାଟର ନେଇ କରି, ଯେହେତୁ ମୁଇଁ ଜଣେ ହାଉସ ୱାଇଫ। ଏନ୍ତା କେବେ ମୁଇଁ ଟାଇମ ନେଇ ଦେଖିକି ମୁଇଁ କେତେ ଘଣ୍ଟା ପଢୁଛେଁ ଦିନକେ କି କେବେ ହିସାବ ନେଇ କରି। ବାକି ମୁଇଁ ମୋର କାମ ସରେଇକିନା ବାକି ଯେତେ ବି ଟାଇମ ହୁଏ ମତେ ଆଉ ମୋର ଦେହ ଠିକ ଲାଗୁଥିବା ବେଲେ ନିହାତି ଭାବେ ମୁଇଁ ପଢି ଏକା ବୟସେ। ମୋର ଆଉ କିଛି ତାର ବ୍ୟତୀତ କାମ ନେଇଥାଏ ଘରର କାମ ଛଡା।
ପ୍ରଶାସନିକ ସେବା ଅଧିକାରୀ ହେବାକୁ ଅନେକ ଇଚ୍ଛା ରଖନ୍ତି, କିନ୍ତୁ ଏଥିପାଇଁ ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ। ଯିଏ ଏସବୁକୁ ଜୀବନର ବ୍ରତ କରିନେଲା, ତା ପାଇଁ ସଫଳତା ସୁନିଶ୍ଚିତ। କିନ୍ତୁ ଯାହାର ଇଚ୍ଛାଶକ୍ତିର ଅଭାବ ଥାଏ, ସେ ବିଭିନ୍ନ ବାହାନା କରି ଖସିଯିବାକୁ ଚେଷ୍ଟା କରନ୍ତି। ଏଭଳି ସ୍ଥିତିରେ ପାରିବାରିକ ଦାୟିତ୍ୱ, ଦୁଇଥର ବିଫଳତାକୁ ପଛରେ ପକାଇ ସଫଳତାର ଶିଖରରେ ପହଞ୍ଚିଥିବା ସଙ୍ଗୀତା ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ତାଙ୍କ କାହାଣୀ ପ୍ରମାଣ କରିଛି ଯେ ଦୃଢ଼ ସଂକଳ୍ପ ଓ ଅକ୍ଳାନ୍ତ ପରିଶ୍ରମ ଥିଲେ ସବୁକିଛି ସମ୍ଭବ। ସ୍ୱପ୍ନ ଦେଖ, ନିଷ୍ଠାର ସହ ପରିଶ୍ରମ କର, ପ୍ରତିବନ୍ଧକକୁ ପରାଜିତ କର, ତାହେଲେ ସାମ୍ନାରେ ଆସିଯିବ ସଫଳତା। ଏଇ କଥା ହିଁ କୁହନ୍ତି ସଙ୍ଗୀତା। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।